ଟେନସନ୍ ଚାଲିଛି, ମୋତେ କେହି ବୁଝୁନାହାନ୍ତି। ଟେନସନ୍ ନ ପଳେଇ ଆସୁ କି ମୋତେ କେଉଁଠି ସୁସାଇଡ଼୍ କରିବା ପାଇଁ। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ କିନ୍ତୁ ଭଲ ନାହିଁ, କିଛି ମାଇଣ୍ଡ ଡିଷ୍ଟର୍ବ ଅଛି ମୋର। ଗୋଟେ କଥା ମୁଁ ବୁଝିପାରୁନି କି ଲୋକ ମୋତେ ଟେନସନ୍ ଦେଉଛନ୍ତି ନା ମୁଁ ନିଜେ ଟେନସନ୍ ନେଉଛି, ଏ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ସବୁବେଳେ ମାଇଣ୍ଡ ଟିକେ ଡିଷ୍ଟର୍ବ ରହୁଛି। କ'ଣ ପାଇଁ କି ମୁଁ କାମ କରୁଥିଲି, କାମ ଛାଡ଼ିକି ମୁଁ ୟୁଟ୍ୟୁବକୁ ଆସିଲି। ୟୁଟ୍ୟୁବରେ ଡେଲି ଭିଡ଼ିଓ ପୋଷ୍ଟ କରୁଛି, ଫଟୋ ପୋଷ୍ଟ, ଭିଡ଼ିଓ ପୋଷ୍ଟ କରୁଛି, ବ୍ଲଗ୍ ପୋଷ୍ଟ କରୁଛି, କିନ୍ତୁ ସେମିତି କିଛି ରେଜଲ୍ଟ ମୋତେ ଦେଖାଯାଉନି। ଡେଲି ମୁଁ ଯେତିକି ମୋତେ କରିବା କଥା ମୁଁ କରୁଛି, କିନ୍ତୁ ମୋତେ ସେମିତି କିଛି ଲାଗୁନି କି ଭଲ ରେଜଲ୍ଟ ଦେଖାଗଲା। ଏମିତି ଭ୍ୟୁ ଆସୁନି, ଲାଇକ୍ ଆସୁନି। କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି, ମୁଁ ଆଜି ପର୍ଯ୍ୟନ୍ତ ସେ ଜିନିଷଟା ବି ଜାଣିପାରୁନି। ଲାଇଫ୍ ଟେନସନ୍, ଫ୍ୟାମିଲି ଟେନସନ୍, ଦୁନିଆ ଟେନସନ୍, ଲୋକ କଥା ଟେନସନ୍। ଲୋକ ଦୁନିଆ କଥା ମୋତେ କହୁଛନ୍ତି କି ତୁ ଏଠି ଭିଡ଼ିଓ ବନାଉଛୁ, ସବୁରେ ବି ଭିଡ଼ିଓ ବନାଉଛୁ, ଯୁଆଡ଼େ ଗଲେ ଭିଡ଼ିଓ ବନାଉଛୁ। ଲୋକ ଗୁଡ଼ାକର ଖାତିର ନ କରିକି ମଧ୍ୟ ମୁଁ ୟୁଟ୍ୟୁବରେ କାମ କରି ଚାଲିଛି। ତଥାପି ମୋତେ ସେମିତି କିଛି ଦେଖାଯାଉନି କି ମାନେ କଷ୍ଟ ଏଇ ଜିନିଷଟା ଲାଗେ କି ବହୁତ ମେହନତ, ବହୁତ ଲୋକ ଗୁଡ଼ାର କଥା ଶୁଣିକି ବି ୟୁଟ୍ୟୁବରେ ଆମେ ଆସୁ, ଭିଡ଼ିଓ ବନାଉ, କିନ୍ତୁ ଲୋକ ଗୁଡ଼ା ସେତିକି ବି ଦେଖନ୍ତି ନାହିଁ। ମୁଁ ଏତିକି ବି ବାର ବାର ସବୁ ଭିଡ଼ିଓରେ ମୁଁ କହିଛି କି ଯଦି ମୋର କିଛି ଭୁଲ ହେଉଛି କି ଠିକ୍ ହେଉଛି, କ'ଣ ପାଇଁ କି ୟୁଟ୍ୟୁବରେ ମୋତେ ଏଡ଼ିଟ୍ କରି ଆସେନି, ୟୁଟ୍ୟୁବରେ ବ୍ଲଗ୍ ବନେଇ ଆସେନି, ତଥାପି ମୁଁ ଟ୍ରାଏ କରେ କିଛି ଜିନିଷ କରିବା ପାଇଁ। ତାପରେ ରହିଲା ସାହି ପଡ଼ିଶାର କଥା, ଝିଅଟା ଏମିତି ହେଉଛି, ସେମିତି ହେଉଛି, ଏଟା କରୁଛି, ସେଟା କରୁଛି, ଦୁନିଆ କଥା। ଆଉ ଦୁଇ ତିନି ଜଣ ମୋ ଲାଇଫ୍ରେ ଅଛନ୍ତି, ସେମାନଙ୍କ କଥା ଛାଡ଼, ନ କହିଲେ ସରିବ। ଝିଅ ପିଲାର କଷ୍ଟ କେହି ବି ବୁଝିପାରିବେନି, କେହି ବି ବୁଝିପାରିବେନି। ଝିଅ ପିଲାର ଏମିତି ତ ଫ୍ୟାମିଲି ଟେନସନ୍ ଥାଏ, ଦୁନିଆ ଟେନସନ୍ ଥାଏ। ଆଉ ଦୁଇ ତିନି ଜଣ ଲାଇଫ୍ରେ ଥାନ୍ତି, ତାଙ୍କୁ ଟେନସନ୍ ମାନେ ସେମାନେ ଟେନସନ୍ କମାନ୍ତି ନାହିଁ, ଟେନସନ୍ ଆହୁରି ମାନେ ବଢ଼ାନ୍ତି। ସମସ୍ତଙ୍କ ଲାଇଫ୍ରେ ଜଣେ ଜଣେ ଏମିତି ମଣିଷ ଥିବେ କି ବୁଝୁଥିବେ ସେମାନଙ୍କୁ, କିନ୍ତୁ ମୋ ଲାଇଫ୍ରେ ସେମିତି କେହି ବି ନାହାନ୍ତି କି ମୋତେ ବୁଝିପାରିବେ। ସମସ୍ତଙ୍କୁ ଲାଗେ କି ମୁଁ ଟେନସନ୍ ଦିଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଜିନିଷଟା ବୁଝିପାରିଲିନି କି ସେମାନେ ମୋତେ ଟେନସନ୍ ଦିଅନ୍ତି ନା ମୁଁ ନିଜେ ଟେନସନ୍ ନିଏ, ବୁଝିପାରିଲିନି। ବେଳେବେଳେ ଲାଗେ, ଏଇଠି ଦେଖୁଛନ୍ତି, ମୁଁ ଆଜି ପୁଲରେ ଅଛି। ବେଳେବେଳେ ସବୁବେଳେ ଲାଗେ କି ବେଳେବେଳେ ସବୁ ଜିନିଷ ଛାଡ଼ିକି, ଏ ଦୁନିଆ ଛାଡ଼ିକି ସୋସାଇଟି ମାନେ ବହୁତ ଥର ଏମିତି ବି ପ୍ରୋବ୍ଲେମ୍ ମୋ ଲାଇଫ୍ରେ ଆସିଛି କି ବେଳେବେଳେ ଲାଗେ କି ଏମିତି ଜାଗାରେ କେଉଁଠି ଗୋଟେ ଡେଇଁକି ଗୋଟେ ସୁସାଇଡ଼୍ ହିଁ କରିଦେଲେ ଗୋଟେ ଝଞ୍ଝଟି ସରିବ। ତାପରେ ମା ବାପା କଥା ମନେ ପଡ଼େ, ଛୋଟବେଳୁ ବଡ଼ କରିଛନ୍ତି, ଦୁନିଆ ଲୋକ କଥା କି ଆମ ଲାଇଫ୍ରେ ଜଣେ ଦୁଇ ଜଣ ଅଛନ୍ତି କି ଜଣେ ଯିଏ ଅଛି ତା ଟେନସନ୍କୁ ନେଇକି ଆମେ ସୁସାଇଡ଼୍ କରିଦେଲେ ମା ବାପା କ'ଣ କରିବେ, ଏ କଥା ଭାବିବା ପାଇଁ ପଡ଼େ। ଡେଲି ଝଗଡ଼ା ଫଗଡ଼ା, ଡେଲି ଏଇ ଜିନିଷ ଗୁଡ଼ା ଠିକ୍ ଲାଗୁନି। ତ ହଉ ଛାଡ଼ନ୍ତୁ ମୋ ଟେନସନ୍ କଥା, ମୋ କଥା। ଆପଣମାନେ ଭାବୁଥିବେ କି ମୁଁ ଏଇ ଜିନିଷ ଆପଣମାନଙ୍କୁ କ'ଣ ପାଇଁ କହୁଛି, କ'ଣ ପାଇଁ କିଏ କହୁଛି କି ଆପଣମାନେ ଯେତେ ବି ମୋ ସବସ୍କ୍ରାଇବର 100 ହଉ, 200 ହଉ, 300 ହଉ ଅଛନ୍ତି, ତ ଆପଣମାନେ ହେଉଛନ୍ତି ମୋ ଫ୍ୟାମିଲି। ତ ମୋର କର୍ତ୍ତବ୍ୟ କି ମୋ ଲାଇଫ୍ରେ ଏବେ କ'ଣ ଚାଲିଛି, କ'ଣ ନାହିଁ, ମୁଁ କ'ଣ କେମିତି ଅଛି, କେମିତି ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ହିଁ ଥିଲା କି ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, କିଛି ଟେନସନ୍ ଚାଲିଛି, ବହୁତ ହି ଟେନସନ୍ ଚାଲିଛି, ମୋତେ କେହି ବୁଝୁନାହାନ୍ତି। ତ ବାସ୍ ଏତିକି ହିଁ କହିବା ପାଇଁ ଚାହୁଁଛି କି ଏତିକି ଟେନସନ୍ ନ ପଳେଇ ଆସୁ କି ମୋତେ କେଉଁଠି ସୁସାଇଡ଼୍ କରିବା ପାଇଁ ପଡ଼ିବ, ଏତିକି ଟେନସନ୍ ନ ଆସୁ। ମୋତେ କେହି ବୁଝିବା ପାଇଁ ବି ଲୋକ ନାହାନ୍ତି କି କିଏ ବୁଝିବ। ହଉ, ଗୋଟେ ଦିନ ଆସିବ ଯେ ମୁଁ ଆପଣଙ୍କୁ ପୁରା କ୍ଲିଅର୍ ଭାବରେ କହିବି କି ମୋ ଲାଇଫ୍ରେ କ'ଣ ଚାଲିଛି। ତ ଆଜି ବାସ୍ ଏତିକି କହିବା ପାଇଁ ଚାହୁଁଛି କି ମୁଁ ଠିକ୍ ନାହିଁ, ବାସ୍ ସେତିକି ହିଁ। ଆଉ ରହିଲା କଥା, ମୁଁ ଆଜି ଆସିଛି, କିଛି ମାଇଣ୍ଡ ତ ମୋର ଏମିତି ବି ଡିଷ୍ଟର୍ବ ଅଛି, ତ ମୋତେ ଘରେ ରହିବା ପାଇଁ ଇଚ୍ଛା ହେଲାନି, ତ ମୁଁ ବାହାରକୁ ଟିକେ ଆସିଛି। ମୁଁ ଭାବିଲି କି ଟିକେ ବାହାରକୁ ଯାଇକି ବୁଲାବୁଲି କରିକି ଆସିଲେ ମାଇଣ୍ଡ ଟିକେ ଫ୍ରେଶ୍ ହେବ, ତ ମୁଁ ଆସିଛି। ଆଉ ଦେଖିପାରୁଥିବେ ଏଇ ଜାଗାଟା, ଏ ଜାଗାରେ ଆସିକି ମୁଁ ଟିକେ ଆସିଲି, ବସିକି ଟିକେ ରିଲାକ୍ସ ଫିଲ୍ କଲି।